ସୁରକ୍ଷିତ ନୁହଁ, ପରିବାର ଅଛି, କଷ୍ଟ ତ ଲାଗୁଛି। ବାପା ମା' ଅଛନ୍ତି, ବିଜନେସ୍ କରୁଛୁ, ଗାଡ଼ି ଘୋଡ଼ା କରି ଚଳୁଛୁ, ପିଲାକୁ ପାଠ ପଢ଼ଉଛୁ, ଦେଖାଯାଉ।
ଭୁବନେଶ୍ୱର ମହାନଗର ନିଗମର 17 ନମ୍ବର ୱାର୍ଡ଼ ଏବଂ କମିଶନରେଟ୍ ପୋଲିସର ସହିଦନଗର ଥାନା ଅଞ୍ଚଳରେ ଥିବା ପଥରବନ୍ଧ ବସ୍ତି, ଯେଉଁ ବସ୍ତିରେ କାଲି ରାତିରେ ବୁଲିଥିଲା ଖଣ୍ଡା। କେବଳ ଖଣ୍ଡା ବୁଲି ନଥିଲା, ଲୋକମାନଙ୍କୁ ଆକ୍ରମଣ କରାଯାଇଥିଲା, ଅଟୋ ଏବଂ କାରକୁ ବାଡ଼େଇ ଭାଙ୍ଗି ମଧ୍ୟ ଦିଆଯାଇଥିଲା। ତେବେ ଯିଏ ଆହତ ହେଇଥିଲେ, ଯିଏ ପ୍ରତ୍ୟେକ୍ଷଦର୍ଶୀ ଥିଲେ, ସିଏ ବର୍ତ୍ତମାନ ଆମ ସହ ଅଛନ୍ତି। ଆମେ ତାଙ୍କ ସହିତ ତାଙ୍କ ଠାରୁ ଶୁଣିବା କ'ଣ ହୋଇଥିଲା କାଲି ରାତିରେ। ସାର୍, କେମିତି କ'ଣ ଘଟଣା ଥିଲା, କେତେବେଳେ ହୋଇଥିଲା ଘଟଣା?
କାଲି ରାତି 12ଟାରୁ 1 ଭିତରେ ମୋର ପିଲା ଷ୍ଟାଫ୍ ଦୁଇଟା କାମ ସାରିକି ଫେରୁଥିଲେ ରୁମ୍କୁ। ସେଇ ସମୟରେ ତାଙ୍କୁ ଆକ୍ରମଣ କରାହେଲା, ମରାହେଲା। ମୋତେ ଯେତେବେଳେ ଖବର ଆସି ପହଞ୍ଚିଲା, ମୁଁ ଯାଇକି ଜେଗାମୁଣ୍ଡେ ପହଞ୍ଚିଲା ବେଳେ ମୋତେ ଆଉ ପଚରା ଉଚରା କିଛି ନାହିଁ, ସାଙ୍ଗେ ସାଙ୍ଗେ ମାରଣା ହାତରେ ମୋତେ ଆକ୍ରମଣ କଲେ। ମୁଁ ମୋ ଜୀବନ ବଞ୍ଚେଇକି ସେଠି ତ ଆଉ ଇଏ ହେବିନି, ମୋ ଜୀବନ ବଞ୍ଚେଇକି ମୁଁ ପ୍ରଶାସନ କତିକି ଆଗ ପୋଲିସ ଷ୍ଟେସନ ପହଞ୍ଚିଥିଲି। ସେଠି ମେଡ଼ିକାଲ ରିପୋର୍ଟ କରିକି ମୁଁ ମୋର ଦରଖାସ୍ତ ଦେଇଥିଲି ସେଠି। ତାପରେ ଏଇଠି କ'ଣ ମେନ୍ ହେଉଛି,
କିଏ କିଏ ଆଜ୍ଞା ଆସିଥିଲେ, କେତେ ଜଣ?
ବିକିଲି ନାୟକ। ଇଏ ପରିବାରଟା ଆଜିକି ନୁହଁ ଆଜ୍ଞା, ଆମେ ଛୋଟବେଳୁ ଦେଖି ଆସୁଛୁ ତାଙ୍କ ବାପା ଦାଦା ଦାଦାଗିରି। ତାପରେ ତାଙ୍କ ନୂଆ ପିଢ଼ି ବି ବାହାରିଛନ୍ତି, ଯେଉଁଟା ଯୁବପିଢ଼ି, ସେମାନେ ବି ସେଇ ଢାଞ୍ଚାରେ ଅଛନ୍ତି। ଆଉ
ପରିବାର କଥା ଆପଣ କହୁଛନ୍ତି?
ଇଏ ପରିବାର ହେଉଛି, ଦେଖନ୍ତୁ, ଗଣେଶ ନାୟକ ବା ଇଏ ରହୁଛି ଆମର କାର୍ତ୍ତିକ ନାୟକ, ତାଙ୍କର ପରିବାର ଏଇଟା। ସେ ପରିବାରରେ କାର୍ତ୍ତିକ ନାୟକର ପୁଅ ଚାରୋଟି ଅଛନ୍ତି, ବିକିଲ ନାୟକ, ବୁଲୁ ନାୟକ ଆଉ ବାପି ନାୟକ। ହଁ, ସେଇମାନେ ହିଁ ଆକ୍ଟିଭ ରହୁଛନ୍ତି ଆଉ ସଦାବେଳେ ଆକ୍ରମଣ କ୍ଷେତ୍ରରେ, ମାନେ ମାରାତ୍ମକ ଆକ୍ରମଣ, ହତିଆର ଧରିକି ସଦାବେଳେ ଲୋକଙ୍କୁ ଆତଙ୍କିତ କରିବା ଆଉ ସମାଜକୁ ପରିଶୋଧ କରିବା, ମାନେ ଦୂଷିତ କରିବା, ଏମାନଙ୍କର ଲାଗିଯାଇଛି ଆଗରୁ, ବହୁତ ଆଗରୁ।
କାହିଁକି, କାରଣ କ'ଣ?
ପେସା ସେମାନଙ୍କ, ତାଙ୍କ ଢାଞ୍ଚା ସେ ସେୟା। ସେମାନେ କହିବେ, ଆମେ ତ ସେଇଟା କହିପାରିବାନି କାହିଁକି ବୋଲି। ତ ଏଇ ତ ମୁଁ କାଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ମୋର ଏଫଆଇଆର୍ କପି ଦେଇଛି। ତାପରେ ଆମେ ଏଠିକି ଆମ କମିଟି ସହ ଆମେ ଚାହୁଁଛୁ ବସ୍ତିରେ ଆମ ଯେଉଁ ଏଇଠି ଯେଉଁ ପରିବେଶରୁ ସେ ପରିବାରକୁ ସବୁଦିନ ପାଇଁ ବିଚଳିତ କରାଯାଉ। କାହିଁକିନା ଏଇଟା ଦିନିକିଆ କେସ୍ ନୁହଁ ଆଜ୍ଞା। ଦେଖିବେ, ଥାନାରେ ବିଗତ 30 ବର୍ଷ ଯଦି ଫାଇଲ୍ ଖେଳାନ୍ତି, ବହୁତ ଆମେ ଛୋଟବେଳୁ ଦେଖି ଆସିଛୁ, ପଢ଼ୁଥିଲୁ, ଏଇଠି ଆମ ଜନ୍ମସ୍ଥାନ ଆମର ଏଇଟା, ତ ଦେଖି ଆସୁଛୁ। ତାପରେ ବି ଇଏ ଯୁବପିଢ଼ି ବି ସେଇ ତାଙ୍କ ବାପା ମାଆଙ୍କ ଢାଞ୍ଚାରେ ରହିଗଲେ। ତ ଆମେ ଏଇଠି ପରିବାର ନେଇକି ଏଇଠି ଅସୁରକ୍ଷିତ ପରିସ୍ଥିତିରେ ଅଛୁ।
ସେ କ'ଣ ବଂଶଗତ ଭାବେ ତାଙ୍କର?
ବଂଶଗତ, ହଁ, ବଂଶଗତ ଭାବରେ ହିଁ ତାଙ୍କର ଚାଲିଛି ସେ ଗୋଟିଏ ପରିବାର। ଆଉ ବାକି ଏଇଠି ଦାଦାବଟି, ନିଶା ତ ସେମାନଙ୍କର ପେସା।
ଦାଦାବଟି, ନିଶା?
ପାଉଡ଼ର ବେପାର ତ ସେମାନଙ୍କର ପେସା ଥିଲା। ନିଶା ବଟି, ମାରାଣ ଅସ୍ତ୍ର, ଏକୁଟିଆ ପାଇଲେ ଆକ୍ରମଣ କରିଦେବେ ସାଙ୍ଗେ ସାଙ୍ଗେ। ଏସବୁ ସବୁ ସମସ୍ୟାକୁ ନେଇକି ଆମେ ଜଡ଼ିତ ହେଇକି ଛୋଟରୁ ବଡ଼ ହେଇ ଆସିଛୁ। ଆଉ
ଆଗରୁ ଆପଣ ଏ ସମ୍ପର୍କରେ ଥାନାରେ ଜଣେଇଥିଲେ ସେମାନେ?
ଥାନାରେ ଦେଖନ୍ତୁ, ଥାନା ତ ଜାଣିନି କି ଛୋଟବେଳୁ କହି ଆସୁଛୁ, ମାନେ ଥାନା ତ ନିହାତି ଅବଶ୍ୟ ଜାଣିଛି, ଦୁନିଆ କେସ୍ ଯାଏ ହୁଏ। ଯେମିତି ମୋ ସାଙ୍ଗରେ ହେଲା ମୁଁ ଏଫଆଇଆର୍ ଦେବି, ମୋ ସାଙ୍ଗେ ନହେଲେ ତ ମୁଁ ଏଫଆଇଆର୍ ଦେବିନି। କିନ୍ତୁ ଥାନା ସବୁ ଜାଣିକି ଥାନାର ଆର ପ୍ରକୃତ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି।
କାହିଁକି ନଉନାହାନ୍ତି? ଥାନା କ'ଣ ଡରୁଛି?
ଥାନା ଡରୁନି, ପୋଲିସ ପ୍ରଶାସନ କେସ୍ ତ କରୁଛି, ଆସୁଛନ୍ତି 3 ମାସରେ ରିଲିଜ୍ ହେଇଯାଉଛନ୍ତି 2 ମାସରେ।
ପୋଲିସ ଡରୁଛି?
ତାହେଲେ ଏଠି କି କେସ୍ ଲାଗୁଛି? ଆମେ ପ୍ରଶାସନ କହିବାନି ଡରୁଛି ବୋଲି, ତାହେଲେ ନିହାତି କିଛି ନା କିଛି ଗୋଟେ ଆମର ଦୁର୍ବଳ ରହିଛି ପ୍ରଶାସନ। ପ୍ରଶାସନ ଦେଖୁଛି, ଯଦି ଏ ବ୍ୟକ୍ତି, ଏ ପରିବାର ଆଜିକି 30 ବର୍ଷ, ତାଙ୍କୁ ସେଇଭଳିଆ କଡ଼ା ପଦକ୍ଷେପ ନିଆଯାଉ। ଆଜି ଜଣେ ମରିଗଲେ ଆପଣ ତା ପରିବାରକୁ ଫେରେଇ ଦେବେନି, କିନ୍ତୁ ସେଠି ପ୍ରଶାସନ କ'ଣ କରିବ? ଆଜୀବନ କାରାଦଣ୍ଡ କରିବ। କାହିଁ ତା ବଞ୍ଚିଥିବା ପୂର୍ବରୁ ତାଙ୍କୁ ଗାଇଡ଼ଲାଇନ୍ କାହିଁ ନ ତିଆରି କରୁଛି? ଆମେ ଚାଲିଗଲେ ଆପଣ ଆଜୀବନ କାରାଦଣ୍ଡ କରିବେ, ଆମ ଥିବା ଅବସ୍ଥାରେ ଆଜୀବନ କାରାଦଣ୍ଡ ଆପଣ, ଆମେ ତ କହୁଛୁ ଆମ ଏରିଆରୁ ବାଛିନ୍ଦ କରିଦିଅନ୍ତୁ, ତା ପାଇଁ କରନ୍ତୁ। ଏଇଠି ସବୁ ପ୍ରକାର ଏଇଠି ରାଜନୀତି ବି ଜଡ଼ିତ ଅଛନ୍ତି, କୌଣସି ମାତ୍ରାରେ କେଉଁ ଭାବେ ଜାଣିନାହାନ୍ତି। ଆଉ ମୁଁ ଥାନାର ଗୋଟେ ଜିନିଷ ମୋତେ ଏତିକି ମାନେ କଷ୍ଟ ଲାଗୁଛି, ମାନେ କହିବାଟା ବହୁତ ଦୁଃଖିତ। ଯଦି ଆମେ ସେଇ ଭାବରେ ଖଣ୍ଡା ଭୁଜାଲି ତରୱାଲ ବୁଲେଇବୁ, ତାହେଲେ ଆମ ଓଡ଼ିଶା ରାଜଧାନୀ ପରିସ୍ଥିତି କ'ଣ ହେବ? ଆମ ମାନ ସମ୍ମାନ କ'ଣ ରହିବ? ଆମେ ବୁଝୁଛୁ ତ ଏଇ ଜିନିଷ ଯଦି ସେମାନେ ବୁଝୁନାହାନ୍ତି, ତାଙ୍କ ପାଇଁ କିଛି ଗୋଟେ କଡ଼ା ପଦକ୍ଷେପ କରାଯାଉ। କିନ୍ତୁ ଏଠି କିଛି ନା କିଛି ସବୁଠାରୁ ବଡ଼ କଷ୍ଟ ଲାଗୁଛି, ଡିସିପି ଅଫିସ 500 ମିଟର ନୁହଁ, ଥାନା 500 ମିଟର ନୁହଁ, ଯଦି ଏଇ ଭିତରେ ଏଭଳିଆ କାମ ହେଇଯାଉଛି, ତାହେଲେ ପୋଲିସ ପ୍ରଶାସନ କରୁଛି କ'ଣ ଆମର?
ନିକଟରେ ଆପଣଙ୍କର ଏଇ ବାଣୀବିହାର ଓଭରବ୍ରିଜ ଉପରେ ଜଣଙ୍କ ମୁଣ୍ଡ କାଟିକି ହତ୍ୟା କରିଥିଲେ।
ସେଇ ତାଙ୍କରି ସଂଗଠନ, ସେ ତାଙ୍କ ସାଙ୍ଗେ ପରିଚାଳିତ ଥିଲେ ଆଗରୁ।
ଏବିକା ବି ଭିତିରିଆ ଥିବେ, ଆମେ ତ ସେତେ କହିପାରିବୁନୁ, କିନ୍ତୁ ଜାଣିଛୁ ସେମାନେ କରନ୍ତି। ପାଉଡ଼ର ବେପାରୀମାନେ, ଚୋର ଚୋରର ଭାଇ ହେବ, ପୁଲିସ ପୁଲିସର ଭାଇ ହେବ, ତ ସେଇଥିରୁ ଆପଣ ବୁଝିଯିବେ ନିହାତି। ଆଉ ଏମାନେ ବହୁତ ମାନେ ଯାହା କହିଲେ ଆଉ ଧୈର୍ଯ୍ୟର ସୀମା ବାହାରେ। କାଲି ମୋର ଦୁଇଟି ପିଲା ଯେ କାଲି ମୋର କ'ଣ ହେଇଥାନ୍ତା, ଏ କ'ଣ?
ଆପଣ କେତେ ସୁରକ୍ଷିତ ଅଛନ୍ତି? କାରଣ ଜନ୍ମ
ସୁରକ୍ଷିତ ନୁହଁ ଆଜ୍ଞା, ସୁରକ୍ଷିତ ନୁହଁ, ପରିବାର ଅଛି, କଷ୍ଟ ତ ଲାଗୁଛି। ବାପା ମା ଅଛନ୍ତି, ବିଜନେସ୍ କରୁଛୁ, ଗାଡ଼ି ଘୋଡ଼ା କରି ଚଳୁଛୁ, ପିଲାକୁ ପାଠ ପଢ଼ାଉଛୁ, ଦେଖାଯାଉ।
ତେବେ ଆପଣ ଶୁଣୁଥିଲେ, ଯିଏ ଆହତ ହେଇଥିଲେ ସେ କେତେ ମର୍ମାହତ, କାରଣ ଜନ୍ମ ତାଙ୍କର ଏଇଠି, ତାଙ୍କ ଘର ଏଇଠି, ସେ ଏଠି ଚଳୁଛନ୍ତି, ତଥାପି ତାଙ୍କ ଉପରେ ଆକ୍ରମଣ କରାଯାଉଛି। ଆମେ ଆଲୋଚନା କରିବା ଯେ ସ୍ଥାନୀୟ କର୍ପୋରେଟରଙ୍କ ପ୍ରତିନିଧି ଆମ ସହିତ ଅଛନ୍ତି। ବାରମ୍ବାର ତାଙ୍କ ବସ୍ତିରେ ଏଭଳି ହେଉଛି, ସେ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କ'ଣ ହେଉଛି ସେ ନେଇ ଆମେ ଆଲୋଚନା। ଆଜ୍ଞା, ଆପଣଙ୍କ ଏଇ ବସ୍ତିରେ ବାରମ୍ବାର ଏଇ କେସ୍ ହେଉଛି, ସେଇ ପରିବାରଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ, କାହିଁକି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଇଁ, କାର୍ଯ୍ୟାନୁଷ୍ଠାନ ଆଜ୍ଞା ଶୁଣନ୍ତୁ, ଆମେ ଲୋକମାନେ ଟିକେ ଭୟ ଭୟ ଥିଲେ। ସେ ଆକ୍ଚୁଆଲି ଆମେ ସେଇ ବିଷୟରେ ଆମର ଏ ଥାନା ବି କେସ୍ କରୁଛି ତାଙ୍କୁ। ଆଜି ଗଲେ କାଲି ବେଲ୍ ହେଇକି ପଳେଇ ଆସିଲେ, ଏଇଟା କରି ପଳେଇ ଆସିଲେ। ଆମେ ଟୋଟାଲ୍ ଆଜି ଟୋଟାଲ୍ ଆମର ସେ ଯେଉଁ ଆମ ତାଙ୍କର ଗାଁରୁ ବି ତଡ଼ି ପାରିକି ଆସେ। ଏଠି ଯେଉଁ ବସ୍ତି ଆମର ଗଭର୍ଣ୍ଣମେଣ୍ଟ ଦେଇଛି ପାଣି କମିଟି, ସେଠି ପଇସା ଦେଉନାହାନ୍ତି। ଚାରି ପାଞ୍ଚଟା ଗଭର୍ଣ୍ଣମେଣ୍ଟ ବିଡ଼ିଏ ଘର ବି ମାଡ଼ି ବସି ତାଙ୍କର ରଖି ନିଶା କାରବାର କରୁଛନ୍ତି। ତା ଭିତରେ ତାଙ୍କର ଆଗରୁ ପାଉଡ଼ର କେସ୍, ଗଞ୍ଜେଇ ବେପାର ସବୁ ଆରେଷ୍ଟ ହେଇ ଯାଇଛନ୍ତି ସେମାନେ। ଏ ନିଶା ବେପାର ତାଙ୍କର ମୂଳ ଲକ୍ଷ୍ୟ। ଆମେ ଟୋଟାଲ୍ ଆଜି ଏତେ ମାନେ କାଲି ରାତିରୁ ଆମେ ଶୋଇନୁ ରାତିରେ। ଟୋଟାଲ୍ ଆମେ ଆଜି ବୈଠକ କରୁଛୁ। ଆମେ BMC commissioner, BDA commissioner, police commissioner ଜଣାଇବୁ, ଆମ ନା ସ୍ଥାନୀୟ ବିଧାୟକ ବାପୁ ଭାଇକି ଆମେ ଜଣାଇବୁ। ଏ ବିଷୟରେ ଆମର ପଦକ୍ଷେପ ନିହାତି ଦରକାର। ସିଏ ଏଇଠୁ ବସ୍ତିରୁ ତଡ଼ିପାର ହେବେ, ନହେଲେ ଆମେ ତଡ଼ିପାର ହେବୁ। ଆମେ ଚାହୁଁନୁ ଆମ ପିଲା ଛୁଆ ପାଠ ପଢ଼ୁ, ରାତି ବେଳେ ଆମକୁ କିଏ ହାଣିଦେବ, କ'ଣ କରିବ। ଦେଖିଲେ ସହଦ ଗୋଟେ ଲୋକ ପିଲାକୁ ଏବେ ବି ଆମ ଏଇ ଘର ପାଖରେ ହାଣିଛନ୍ତି। ଆପଣ ଜାଣନ୍ତୁ, ଏଇଟା ନିହାତି ଦରକାର। ଆମେ ନହେଲେ ବେଳେ ବେଳେ ଆମେ ମୌନ ମାନି ମାନେ ମୁଖ୍ୟମନ୍ତ୍ରୀ ମୌନ ବାଜି ଲୋକ ନେଇ ମୁଁ ବସେଇବି ଆମର। ଆମେ ଚାହୁଁଛୁ, ଆମର ବିଧାୟକ ଜଣାଇବୁ, ଏଇଟା ନିହାତି ଦରକାର। ଆମେ କ'ଣ କରିବୁ ମ୍ୟାଡ଼ାମ୍? ଲୋକ ଆଜି ସବୁ ଲୋକ ଏକାଠି ହୁଅନ୍ତି। ଆମେ ଏଇ ବିଷୟରେ ଆମେ ଆଜି ତାଙ୍କୁ ଯାଇକି ସ୍ଥାନୀୟ ପ୍ରଶାସନକୁ ଜଣାଇବୁ, ତାପରେ ଆମ ପଦକ୍ଷେପ ନେବୁ।
ଆଚ୍ଛା, କମିଶନରେଟ୍ ପୁଲିସ ପକ୍ଷରୁ ଗୋଟେ ଆରମ୍ଭ ହୋଇଥିଲା ବସ୍ତିକୁ ଚାଲ ଅଭିଯାନ। ସେମାନେ ପୋଲିସ ପକ୍ଷରୁ ସବୁ ବସ୍ତିକୁ ସେମାନେ ଯାଇକି ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ବ୍ରାଉନ୍ ସୁଗାର ନିଶା ମାଫିଆ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଉଛି। ଆପଣଙ୍କ ବସ୍ତିରେ ସେମିତି କିଛି କାର୍ଯ୍ୟକ୍ରମ ହେଇନି?
ନା, କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ପୋଲିସ ବାଲା କରିଛନ୍ତି। ସେ ଆକ୍ଚୁଆଲି ସେ କ'ଣ, ଆଜି ଗଲେ ଆପଣ ତାଙ୍କୁ ଆରେଷ୍ଟ କରିଦେଲେ, 5 ଦିନ ପରେ ଓକିଲ ତାଙ୍କୁ ବେଲ୍ କରି ବାହାର କରିବେ। ଆପଣ ଆଉ କ'ଣ କରିବେ? ସେମାନେ ନୃଶଂସ ହେଇଗଲେ, ମାନେ ମଣିଷ ଚିହ୍ନୁନାହାନ୍ତି। ନିଶା ଖାଇଦେଲା ମାନେ ମଣିଷ ଚିହ୍ନୁନାହାନ୍ତି। ନିଶା କାହିଁ ମାରୁଛନ୍ତି? ଯାହାକୁ ପାଇଲେ ଆପଣ ଆଣିବେ, ପିଲା ଛୁଆ ଆଣିବେ, ଯେଉଁ ଯିଏ ସାଇକି ଯିଏ ବେପାର ତାଙ୍କୁ ବି ହାଣିକି ପଇସା ନେଉଛନ୍ତି। ମାନେ ବହୁତ ଅନ୍ୟାୟରେ ଆମେ ମ୍ୟାଡ଼ାମ୍ ଅଛୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ରାତି ମାନେ ଆମେ ଡରିକି ଆସୁଛନ୍ତି। ସେ ବ୍ଲକକୁ ଗଲେ ସେମାନେ ନିଶା ଖାଇ ବସୁଛନ୍ତି, ହାଣିଦେବେ। ଆପଣ ପିଲା ଯାଉନାହାନ୍ତି ବ୍ଲକକୁ, କେହି ଆସୁନାହାନ୍ତି। ଚାରିଟା ବ୍ଲକ ସେ ଭିତରେ ପାଣି ରଖିଛନ୍ତି।
ତ ଏବେ ଆପଣ କ'ଣ ଦାବି ରହୁଛି?
ଏଇ ଯେ ଆମର ବିଡ଼ିଏ, ବିଏମ୍ସି, ଆମର ପୋଲିସ କମିଶନ, ଆମେ ଚାହୁଁଛୁ ତାଙ୍କୁ ଏଇଟା ଉଚିତ ମାନେ ଜାଗାରୁ ତାଙ୍କୁ ମାନେ ତଡ଼ିପାର, ପୋଲିସ କମିଶନ କହୁଛି ତଡ଼ିପାର କରାଯାଏ, ତାଙ୍କୁ ତଡ଼ିପାର କରାଯାଉ, ତ ଇନକ୍ୱାରି କରାଯାଉ। ସେମାନେ ସତ ନା ମିଛ ଆମେ କହୁଛୁ ଇନକ୍ୱାରି, ନହେଲେ ଆମେ ରାଜରାସ୍ତାରେ ବସୁ।
ତେବେ ଆପଣମାନେ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏଠି ନିଶା କାରବାର କରୁଛନ୍ତି ଆଉ ଯାହାକୁ ପାରୁଛନ୍ତି ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେବେ ଏମାନେ ଚାହୁଁଛନ୍ତି ଯେ ସେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ତଡ଼ିପାର କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ସେମାନେ ସ୍ଥାନୀୟ ବାସିନ୍ଦାମାନେ ଯାଇକି ରାଜରାସ୍ତାରେ ଛିଡ଼ା ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।